ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ୟତ ଗିରିಂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା। ସେଇ ନାରାୟଣଙ୍କୁ କୋଟି କୋଟି ନମସ୍କାର। ଆଜି ତ୍ରିବେଣୀ ଅମାବାସ୍ୟା, ବିରଜା ଦେବୀଙ୍କର ଜନ୍ମୋତ୍ସବ, ଅଭିରାମ ପରମହଂସ ଜୟନ୍ତୀ, ମହାପୁରୁଷ ବଳରାମ ଦାସଙ୍କ ଜୟନ୍ତୀ। ଆଜି ଆପଣ ଶୁଣିବେ ମହାନ ଦେବତା ପବନ ଦେବତାଙ୍କ ବିଷୟରେ। ଶୁଣିଲେ ଧନର ଅଭାବ ରହିବ ନାହିଁ, ଏକଥା ଶାସ୍ତ୍ର କହିଛନ୍ତି। ପବନ ଦେବତାଙ୍କୁ ଇନ୍ଦ୍ର କାହିଁ କାଟିଲେ, ଆପଣ ଶୁଣନ୍ତୁ, ବହୁତ ପୁଣ୍ୟ ଅର୍ଜନ କରିବେ। ଟିକେ ଟିକେ କହିବା। ଦେବତା ଅସୁର ଯୁଦ୍ଧ ଲାଗିଥିଲା। ଯେଉଁ 8ଟି ଜିନିଷ ବାହାରିଲା ତାକୁ ତ ସବୁ ନାରାୟଣ ନେଇଗଲେ। ଭଲ ଭଲ ଜିନିଷ। ଅଷ୍ଟ ଅପ୍ସରୀ ଆଉ ଏରକମ ଉଚ୍ଚଶ୍ରବା ଅଶ୍ୱ, କୌସ୍ତୁଭମଣି, ଲକ୍ଷ୍ମୀ ଠାକୁରାଣୀ, ଯେତେ ସବୁ ଜିନିଷ ବାହାରିଲା ଭଲ ଭଲ ଜିନିଷ, ଶଙ୍ଖନିଧି, ପଦ୍ମନିଧି। ଯେତେବେଳେ ଅମୃତ ବାହାରିଲା, ଜୋରସୋର ଯୁଦ୍ଧ ଲାଗିଲା। ଅମୃତକୁ ଛାଡ଼ିବେ ନାରାୟଣ? ଉଭୟ ପକ୍ଷରେ ବହୁତ ସୈନ୍ୟ ସାମନ୍ତ ମଲେ। ସୁପର ବୁଦ୍ଧି ନାରାୟଣ କଲେ। ନିଜେ ଗୋଟେ ଅପୂର୍ବ ମୋହିନୀ ସୁନ୍ଦରୀ ନାରୀ ହୋଇଗଲେ। ଅସୁରମାନେ ଯୁଦ୍ଧ କରିବେ କ'ଣ, ତାଙ୍କର ତ ମୁଣ୍ଡ ଖରାପ। ଆଉ ସେ ନାରୀ ପଛରେ ପଡ଼ିଲେ, କହିଲେ ସିଏ ବରଂ ଅମୃତ ଫମୃତ କଥା ଯାହା ହଉ। ନାରାୟଣ ତ ସେଇ ସୁଯୋଗ ଖୋଜୁଥିଲେ। ଏଣେ ଦୁଇଟା ରୂପ ଧରିଛନ୍ତି, ଏଣେ ଅପୂର୍ବ ନାରୀ ହେଇଛନ୍ତି, ସେଣେ ଅମୃତକୁ ନେଇ ଯାଇକି ଦେବତା ପକ୍ଷ ହୋଇଗଲେ। ଦେବତା ପକ୍ଷ ଯିଏ ହେବେ ସେ ଆଉ ହାରିବାର ପ୍ରଶ୍ନ ଉଠୁଛି? ନାରୀ ପଛରେ ପଡ଼ିଛନ୍ତି ଅସୁରମାନେ, କିନ୍ତୁ କିଛି ସମୟ ପରେ ଜାଣିପାରିଲେ ନାରାୟଣ ନେଇଗଲେ, ଅମୃତ ନେଇଗଲେ। ଅପୂର୍ବ ନାରୀ କଥା ପାଶୋରିକି ଫେର ଯୁଦ୍ଧ ଆରମ୍ଭ କଲେ। ନାରାୟଣ ଯୋଉଠି ଦେବତାମାନଙ୍କ ପକ୍ଷର ଅଛନ୍ତି, ସବୁ ଦେବତାମାନେ ନାରାୟଣ ମିଶିକି ମାରିଦେଲେ ସମସ୍ତଙ୍କୁ, ସବୁ ଅସୁରକୁ ଶେଷ। ଯିଏ ତାଙ୍କର ଲୁଚିକି ପଳେଇଲା ପଳେଇଲା, ଯିଏ ସମ୍ମୁଖରେ ପଡ଼ିଲା ମାରିଦେଲେ। ଆପଣମାନେ ତ ପୂର୍ବରୁ ଶୁଣିଥିବେ ନିଶ୍ଚିତ ଭାବରେ। ଇଏ ତ ସବୁ ଦ୍ୱିତୀୟ ଅଦିତିଙ୍କର ପୁତ୍ର, ଦ୍ୱିତୀଙ୍କର ସବୁ ଅସୁର ସବୁ ସରିଗଲେ। ଦ୍ୱିତୀୟ ଜାଣିପାରିକି ବହୁତ ମନ ଦୁଃଖ କଲେ। କଶ୍ୟପଙ୍କୁ ଯାଇକି ବହୁତ ମନ ଦୁଃଖରେ କହିଲେ, ତୁମ କନିଷ୍ଠ ପତ୍ନୀଙ୍କ ପୁତ୍ରମାନେ ମୋ ପୁତ୍ରମାନଙ୍କୁ ମାରିଦେଲେ, ମୋତେ ଶୂନ୍ୟ କରିଦେଲେ। ହେ ସ୍ୱାମୀ ଦେବତା, ମୋର ଇଚ୍ଛା ଅଦିତିର ପୁତ୍ରଙ୍କୁ ଯେଉଁ ପୁତ୍ର ମାରିପାରିବ ସେଇଭଳି ପୁତ୍ରଟିଏ ମୋର ଦରକାର। ମୁଁ ତପସ୍ୟା କରିବାକୁ ଯିବି ନା ତପସ୍ୟା କରିବାକୁ ନ ଯାଇକି ମୋ ଇଚ୍ଛା ଆପଣ ପୂରଣ କରିଦେବେ? କଶ୍ୟପ ଋଷି କହିଲେ, ହେ ପ୍ରିୟ, ତୁମେ ଠିକ୍ କହୁଛ, ତୁମ ଅଭିଳାଷ ମୁଁ ନିଶ୍ଚିତ ଭାବରେ ପୂରଣ କରିବି, କିନ୍ତୁ ଏବେ ନୁହେଁ। ତୁମେ ଶୁଚିମନ୍ତ ହୋଇ ଯେମିତି ତପସ୍ୟା କରନ୍ତି, ଯଦି 1000 ବର୍ଷ ତପସ୍ୟା କରିବ, ତାପରେ ମୋ ଔରସରୁ ତୁମେ ଯେମିତି ପୁତ୍ର ଚାହୁଁଛ ସେଭଳି ପୁତ୍ରଟିଏ ପାଇବ। ନିଶ୍ଚିତ ଭାବରେ ତୁମ ଗର୍ଭରୁ ଜନ୍ମ ହେବ। ଖାଲି ସେ ପୁତ୍ର ଇନ୍ଦ୍ରକୁ ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ବୀର ଅଛନ୍ତି ସେ ପୁତ୍ରକୁ କେହି ପାରିବେ ନାହିଁ। ସେ ଜଗତ ଜିତା ପୁତ୍ରଟା ହେବ। ଏତିକି ପ୍ରବଚନା ଦେଇ କଶ୍ୟପ ଋଷି ତପସ୍ୟା କରିବାକୁ ଚାଲିଗଲେ। ତାପରେ ଦ୍ୱିତୀ ଶୁଚିମନ୍ତ ହେଇ କୁଶପ୍ଲବ ନାମରେ ଗୋଟିଏ ତପୋବନ ଥିଲା। ସେଇ ତପୋବନରେ ଅନାହାରରେ ରହି କଠୋର ତପସ୍ୟା କଲେ। ସାବତ ମା ତପସ୍ୟା କରିବା କଥା ଜାଣିଲେ। ସାବତ ମା ପୁତ୍ର ତ ଇନ୍ଦ୍ର, ମାଟା କଥା ବୁଝିବେନି ନା। ଇନ୍ଦ୍ରକୁ କହିଲେ, ଇନ୍ଦ୍ର କହିଲେ ହଉ। କିନ୍ତୁ ଇନ୍ଦ୍ର ଜାଣିପାରିକି ବହୁତ ତାଙ୍କ ମନରେ ଭୟ ହେଲା। ଭାବିଲେ ସାବତ ମା ତାଙ୍କର ଯେଉଁ ପୁତ୍ର ଜନ୍ମ ହେବ, ଆମର କୌଣସି ଅବସ୍ଥା ରଖିବ? ଆପଣମାନେ ପ୍ରିୟ ଶ୍ରୋତାବନ୍ଧୁ ଜାଣିଥିବେ, ଅଗ୍ନି, ଜଳ, ପବନ ବେଶୀ ବଳବାନ ହେଲେ ପବନ ଓଜନ ନାହିଁ। ଆପଣ ଗୋଟେ ପୁରେଇ ଦେବେ, ଗୋଟେ ଟ୍ୟୁବ୍ ଭିତରେ ପୁରାନ୍ତୁ କି ଗୋଟେ ଡ୍ରମ୍ ଭିତରେ ପବନ ହଜାର ହଜାର କିଲୋ ୱାଟ୍ ହଉ ବା ଯାହା ହଉ ପୁରେଇବେ, ଓଜନ ଅଛି ନାହିଁ। ଅଗ୍ନିଙ୍କର ଓଜନ ଅଛି, କେବଳ ଜଳଙ୍କର ଓଜନ ଅଛି। ତେଣୁ ଇନ୍ଦ୍ର ଜାଣିପାରିଲେ ପବନ ଯାହାକୁ ସାହା ହେବ, ଅଗ୍ନି ଏଠି ଜଳୁଥିବ, ନେଇକିନି ଖଣ୍ଡେ ଦୂରରେ ପକେଇ ଦେଇପାରିବ। ନଦୀ ସମୁଦ୍ର ପୋଖରୀରୁ ଜଳ ନେଇକିନି ଜଳ ଜାଗାରୁ ଖାଲି ସ୍ଥାନରେ ପକେଇଦେବ। ତେଣୁ ବହୁତ ଭୟ କଲେ, କ'ଣ କରିବା? ଯେଣୁ ସାବତ ମା ଯେଣୁ ମା କହିଲେଣି, ସାବତ ମା ପୁତ୍ରକୁ ନଷ୍ଟ କରିବା ମୋର କର୍ତ୍ତବ୍ୟ, ମୁଁ ଯିବି। କୂଟ କପଟ କରିକି ଚେଷ୍ଟା କରିବା, କେମିତି ଯିବି, ସେବା କରିବା ଛଳରେ ଯିବି, କାକୁତି ମିନତି ହେଇକି ସେବା କରିବି, ଭୁଲିଯିବେ। ସେବା କରିବା ଛଳରେ ଇନ୍ଦ୍ର କଲେ। ମନରେ ଭାବୁଛନ୍ତି ସେଇ ପେଟ ଭିତରକୁ ନଗଲେ ତ ମୁଁ ମାରିପାରିବିନି, ଆଉ ବାହାରକୁ ବାହାରିଲେ ପାରିହେବନି ପବନ, ପେଟ ଭିତରେ ପଶିକି ମାରିଦେବି ସେ ପୁତ୍ରକୁ। ଆଉ ଏକଥା ଚିନ୍ତା କରି ଯାଇକି ଦିତିଙ୍କ ପାଖରେ ପହଞ୍ଚିଲେ। କପଟରେ ସେବା କଲେ। କେମିତି କେତେବେଳେ କେଉଁ ସୁଯୋଗ ପଡ଼ିବ। କିଛି ଦିନ ପରେ, ସେତେବେଳକୁ ବହୁତ ଦିନ ସେବା କଲେଣି, କିଛି ଦିନ ପରେ ଇନ୍ଦ୍ରକୁ ଦିତି ଡାକି କହିଲେ, 990 ବର୍ଷ ତପସ୍ୟା କଲେଣି, ଆଉ 10 ବର୍ଷ ପରେ ମୋର ପୁତ୍ର ଜନ୍ମ ହେବ, ନିଶ୍ଚୟ ଭଲ ପୁତ୍ରଟା ହେବ। ସେଇଥିପାଇଁ ତୁମ ପିତା କଶ୍ୟପ ତାଙ୍କୁ ବହୁତ ମୁଁ ନିବେଦନ କରିଥିଲି, ଆଉ ମୁଁ କହିଥିଲି ଇନ୍ଦ୍ରଙ୍କୁ ମାରିଲା ଭଳି ଗୋଟେ ବଳିଷ୍ଠ ପୁତ୍ରଟିଏ ତୁମ ଔରସରୁ ମୋ ଗର୍ଭରେ ଜନ୍ମ କରାଅ। ସିଏ ତୁମର ସାନ ଭାଇ, ତା ସହିତ ତୁମେ ଖେଳ ପରିହାସ ବିଭିନ୍ନ କଥା କରିବ। ହଁ ଶୁଣ ଇନ୍ଦ୍ର, ବହୁ କାଳ ରହିକି ମୋତେ ବହୁତ ସେବା କଲଣି, ଆଉ ତୁମ ଉପରେ ମୋ ପୁତ୍ରମାନଙ୍କୁ ମାରିଥିବା ରାଗ ଆଉ ଜମା ନାହିଁ। ମୋ ପୁତ୍ର ହେଲେ ତୁମେ ତାକୁ ତୁମ ସେବାରେ ନିଯୁକ୍ତ କରିବ। ସାବତ ମା କଥା ବାର୍ତ୍ତା ହେଉଛନ୍ତି। ସେତେବେଳେ ମଧ୍ୟାହ୍ନ ସମୟ, ଯାହା ସାବତ ମା ହେଲେ ମା ନା, ଆଉ ମା ପୁଅ ଭଲରେ କଥାବାର୍ତ୍ତା ହେଉଛନ୍ତି। ଦିତିଙ୍କର ସିନା କପଟ ନାହିଁ, କିନ୍ତୁ ଇନ୍ଦ୍ରଙ୍କର କପଟ ଅଛି। ସେଇ ମଧ୍ୟାହ୍ନ ସମୟରେ ପାଦ ଦୁଇଟିକୁ ମୁଣ୍ଡ ଆଡ଼କୁ ଦେଇକି ଦିତି ଶୋଇପଡ଼ିଲେ, ଅଚେତ ନିଦ୍ରାରେ ଶୋଇଛନ୍ତି। ଇନ୍ଦ୍ର ତ ସୁଯୋଗ ଖୋଜୁଥିଲେ, କେତେବେଳେ ସୁଯୋଗ ପଡ଼ିବ ସିଏ ତାଙ୍କ କାମ ସିଏ କରିବେ। ଛିଦ୍ର ଖୋଜୁ ଖୋଜୁ କହିଲେ ଏଇ ହେଉଛି ଠିକ୍ ସମୟ। ଭାରି ମନ ଖୁସି ହେଇଗଲା ତାଙ୍କର। ମାୟାରେ ଅତି କ୍ଷୁଦ୍ର, ଅତି ଛୋଟ ହେଇଗଲେ। ଦେଖନ୍ତୁ ଶ୍ରୋତା ବନ୍ଧୁ, ଏ ମା ପୁଅଙ୍କର କଥା। ଇନ୍ଦ୍ର ଆଉ ପେଟ ଭିତରକୁ ଯିବେ ତ କେଉଁ ବାଟେ ଯିବେ? ଛୋଟ ହେଇକି ତାଙ୍କର ଭବଦ୍ୱାର ବା ଯୋନି ବାଟେ ଯାଇ ଗର୍ଭରେ ପହଞ୍ଚି ଗର୍ଭରେ ଥିବା ବଳବନ୍ତ, ଅତି ବଳବନ୍ତ ପବନ ଯେଉଁ ନାଁ ହେଇଥାନ୍ତା ବି ହବ, ସେ ପୁତ୍ରଟିକୁ ବଜ୍ରଶରରେ କାଟିକି ଖଣ୍ଡ ଖଣ୍ଡ କରୁଥାନ୍ତି। ସେ ପୁତ୍ରଟି କାନ୍ଦିଲା। ଇନ୍ଦ୍ର କହିଲେ, ଜମା କାନ୍ଦନା, ମୋଟେ କନ୍ଦାକନ୍ଦି କରନା, ମୁଁ ମୋ କାମ କରିସାରେ। ସେତେବେଳକୁ 7 ଖଣ୍ଡ କରିସାରିଲେଣି। 7 ଖଣ୍ଡ କଲା ପରେ ଖୁବ୍ ଜୋରରେ ପୁତ୍ରଟି କାନ୍ଦୁଛି। ପୁତ୍ର କ'ଣ, 7 ଖଣ୍ଡ ତ ହେଇଗଲେ 7 ଜଣ କାନ୍ଦୁଛନ୍ତି। ଆଉ ସେଇ ସମୟରେ ଦିତିଙ୍କର ନିଦ ଭାଙ୍ଗିଗଲା। ଦିତି କହିଲେ, ଇଏ ଆଉ କାହାର କାମ ହେଇଥିବ? ମନେ ମନେ ଭାବୁଛନ୍ତି, ଇଏ ଇନ୍ଦ୍ର ଛଡ଼ା କେହି ନୁହେଁ, ଆଉ ତ ମୋ ପାଖରେ କେହି ନଥିଲେ, ଆଉ ବି ମୋର ଶତ୍ରୁ ବି କେହି ନଥିଲେ, ଇଏ ତ ଇନ୍ଦ୍ରର କାମ। ଆଉ ଆରେ ଇନ୍ଦ୍ର, ମୁଁ ତତେ ଏତେ ବିଶ୍ୱାସ କରିଥିଲି, ରାଗ ହିଂସା ତୋ ଉପରେ ନଥିଲା, ମୋ ପୁତ୍ରକୁ ମାରିଥିଲୁ, ହଉ ଯାହା କଲୁଣି କଲୁଣି, ଆଉ କାଟନା, ଶୀଘ୍ର ବାହାରିଆ, ନହେଲେ ଅଭିଶାପ ଦେମି। ଇନ୍ଦ୍ର ସାବତ ମାଙ୍କ ଡାକ ଶୁଣିକି କୃତାଞ୍ଜଳି ହୋଇ କହିଲେ, ମା, ତୁମେ ଏ ସମୟରେ ମୁଣ୍ଡ ପାଖରେ ଗୋଡ଼କୁ ରଖି ଅଶୌଚ ଭାବରେ ଗଭୀର ନିଦ୍ରା ଗଲ, ସେହି ସୁଯୋଗରେ ମୁଁ ତୁମ ଗର୍ଭରେ ପଶି ମୋର ଶତ୍ରୁକୁ 7 ଖଣ୍ଡ କରି କାଟିଲି। ଆଉ ତୁମଠାରେ ତ କ୍ଷମା ଗୁଣ ପୂରିକି ରହିଛି ମା, ମୋତେ କ୍ଷମା କରିଦିଅ, ଅଭିଶାପ ଦିଅ ନା। ପଡ଼ିଗଲେ ଇନ୍ଦ୍ର ପାଦ ତଳେ। ତଥାପି ଦେଖନ୍ତୁ ଇଏ ମା ପୁଅର କଥା, ତଥାପି ଦିତି ତାଙ୍କୁ ଅଭିଶାପ ଦେଇନାହାନ୍ତି ସେ ପର୍ଯ୍ୟନ୍ତ। ମନେ ମନେ ସନ୍ତାପିତ ହୋଇକି କ'ଣ କରିବେ, ପୁଅ ତ ଏ କାମ କରିଛି, ପୁରା ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ମନ ଦୁଃଖ କରି ଇନ୍ଦ୍ରଙ୍କୁ କହିଲେ, ରେ ଇନ୍ଦ୍ର, ଏଥିରେ ତୁମର କିଛି ଦୋଷ ନାହିଁ, ମୋ ନିଜ ଦୋଷ ପାଇଁ ମୋର ଗର୍ଭ ଛିନ୍ନ ହେଲା। ତୁ ପିଲା ଲୋକ ଜାଣିପାରିବୁନି, ସେଥିପାଇଁ ତୁମ ଉପରେ ମୋର ତଥାପି ଏପର୍ଯ୍ୟନ୍ତ ରାଗ ନାହିଁ। ଶୁଣୁ ବାବୁ ଇନ୍ଦ୍ର, ମୋର ଛିନ୍ନ ଗର୍ଭ ତୁ ରକ୍ଷା କର। ମୋର ପୁତ୍ରମାନେ ତୋର ଅନୁଚର ହୋଇ ସବୁବେଳେ ରହିବେ, ସାତ ମେରୁରେ ଯାଇ ବିହାର କରିବେ, ଗଗନ ମାର୍ଗରେ ଦିବ୍ୟ ରୂପ ଧରି 7 ଜଣ ଜନ୍ମ ହେବେ। ଏ ଜଗତରେ ତାଙ୍କର ନାମ ପବନ ହେବ। ପ୍ରଥମ ପୁତ୍ର ବ୍ରହ୍ମଲୋକରେ ରହିବ, ଦ୍ୱିତୀୟ ପୁତ୍ର ସ୍ୱର୍ଗ ଭୁବନରେ ରହିବ, ତୃତୀୟ ପୁତ୍ର ଆକାଶ ମାର୍ଗରେ ରହିବ, ଆଉ 4 ପୁତ୍ର ଚାରିଦିଗରେ ରହି ଲୋକମାନଙ୍କର ହିତ କରିବେ। ଏ କଥା ହେଲେ ତୋର ବହୁତ ମଙ୍ଗଳ ହେବ। ଏ କଥା ଶୁଣି ଇନ୍ଦ୍ର ଦେବତା ସାବତ ମାତାଙ୍କ ପାଦ ତଳେ ପଡ଼ି କହିଲେ, ଶୁଣ ମାତା, ତୁମେ ଯାହା କହିଲ, ସେଇ କଥା ହେବ। ମୋର ବି ଯାହା ଆଗରୁ ଶତ୍ରୁତା ଭାବ ଥିଲା ସେସବୁ ଦୂର ହେଇଗଲା। ଏତେ କଥା କଲା ପରେ ତୁମେ ମୋତେ ଅଭିଶାପ ଦେଲନି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଏ କଥା ଶୁଣି ସାବତ ମା ବହୁତ ଖୁସି ହେଲେ। ତାପରେ ଇନ୍ଦ୍ର ସ୍ୱର୍ଗପୁରକୁ ଚାଲିଗଲେ। ଏ କଥା କେତେ ସମୟ ହେଲାଣି? ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। 33 କୋଟି ଦେବତାଙ୍କୁ କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁ ଆଉ ଯେତେ ରହିଲେ ସେଇ ରାମନାରାୟଣ ଝଙ୍କଡ଼ବାସୀ ମା ଶାରଳା ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ବିଦାୟ ନେଉଛି। ଜୟ ଶ୍ରୀରାମ।